ମୁଁ ପ୍ରତିମା ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓରେ ଆମେ ଜାଣିବୁ ଭାରତର ଶ୍ରେଷ୍ଠ ଗଣିତଜ୍ଞ ରାମାନୁଜନଙ୍କର ବିଖ୍ୟାତ କୁହୁକ ବର୍ଗ ବିଷୟରେ। ମୁଁ ବହୁତ ଆନନ୍ଦିତ କି ଏହି ଇଂରାଜୀ ମ୍ୟାଜିକ୍ ସ୍କୋୟାରକୁ କୁହୁକ ବର୍ଗ ଭାବରେ ଓଡ଼ିଆରେ ମୁଁ ଅନୁବାଦ କରୁଛି ଆଉ ଆପଣଙ୍କ ମାନଙ୍କ ସମ୍ମୁଖରେ ଏହାକୁ ରଖିପାରିଛି। ତ ଏହାର ବିଶେଷତ୍ୱ କ'ଣ? ଏହା ତ ଗୋଟିଏ 16 ବର୍ଗର 4 ଆଉ 4ରେ ସଂଖ୍ୟାମାନେ ଅଛନ୍ତି। ଆମେ ଜାଣିଛୁ କୁହୁକ ବର୍ଗର ସଂଖ୍ୟାମାନଙ୍କର ସମଷ୍ଟି କୌଣସି ଧାଡ଼ିରେ ଆନୁଭୂମିକ ଭାବେ, ଉଲମ୍ବ ଭାବେ, ସ୍ତମ୍ଭ ଭାବେ ସବୁବେଳେ ସମାନ ହୁଏ, କୋଣରେ ବି ସମାନ ହୁଏ। କିନ୍ତୁ ଏହାର ଆଉ ବିଶେଷତ୍ୱ କ'ଣ? ଗୋଟେ ଗୋଟେ ଦେଖିବା। ପ୍ରଥମେ ଆନୁଭୂମିକ ଭାବରେ ପ୍ରତ୍ୟେକ ଧାଡ଼ିର ସଂଖ୍ୟା ମାନଙ୍କର ଯୋଗଫଳ 139। ଇଏ ହେଲା ପ୍ରଥମ ଧାଡ଼ି। ଏବେ ଦ୍ୱିତୀୟ ଧାଡ଼ିରେ ବି ଯୋଗଫଳ 139। ତୃତୀୟ ଧାଡ଼ିରେ ବି ଯୋଗଫଳ 139। ଚତୁର୍ଥ ଧାଡ଼ିରେ ବି ଯୋଗଫଳ 139। ପୁଣି ଆମେ ଦେଖିବା ଉଲମ୍ବ ଭାବରେ ପ୍ରତି ସ୍ତମ୍ଭର ସଂଖ୍ୟାମାନଙ୍କର ଯୋଗଫଳ ବି 139। ପ୍ରଥମ, ଦ୍ୱିତୀୟରେ ବି 139, ତୃତୀୟରେ ବି 139, ଚତୁର୍ଥରେ ବି 139। ତ ଆଉ କ'ଣ ବିଶେଷତ୍ୱ? ବାମ ପଟରୁ ଆମେ କୋଣରେ 4ଟି ସଂଖ୍ୟାକୁ ଯଦି ଯୋଗ କରିବୁ, ସିଏ ବି ତାର ଯୋଗଫଳ 139। କୋଣ ଭାବରେ ବା ତିର୍ଯକ ଭାବରେ ସଂଖ୍ୟାମାନଙ୍କର ସମଷ୍ଟି। ପୁଣି ଡାହାଣ କଡ଼ରୁ ଯଦି ତିର୍ଯକ ଭାବରେ ବା କୋଣମାନଙ୍କର ସଂଖ୍ୟା ଯୋଗଫଳ କରାଯାଏ, ସେମାନେ ବି ଯୋଗଫଳ 139 ଦିଅନ୍ତି। ଆଉ କ'ଣ ବିଶେଷତ୍ୱ? 2 ଆଉ 2 ବାହାର ବର୍ଗରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି 139। ଲମ୍ବ ଭାବରେ ବାହାର ବର୍ଗରେ ସଂଖ୍ୟାମାନଙ୍କର ସମଷ୍ଟି 139। କୋଣମାନଙ୍କର ଚାରି କୋଣରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ 139। ଏତେ ଗୁଡ଼ା ବିଶେଷତ୍ୱ ଅଛି। ଆଉ କ'ଣ ବିଶେଷତ୍ୱ ଅଛି? କେନ୍ଦ୍ରରେ 4ଟି ବର୍ଗର ଯୋଗଫଳ ସଂଖ୍ୟା 139। ଆଉ କ'ଣ ବିଶେଷତ୍ୱ ଅଛି? ଗୋଟେ କୋଣରେ 4ଟି ବର୍ଗର ସଂଖ୍ୟାମାନଙ୍କୁ ଯୋଗ କଲେ ତାର ଯୋଗଫଳ 139। ପୁଣି ନିମ୍ନ 4ଟି ସଂଖ୍ୟାକୁ ଯୋଗ କଲେ ସମଷ୍ଟି 139। ତଳ 4ଟି ବର୍ଗରେ ସଂଖ୍ୟାକୁ ଯୋଗ କଲେ 139। ବାମ ପଟରେ ତଳ ଚାରି ସଂଖ୍ୟାକୁ ଯୋଗ କଲେ 139। ବାମ ପଟରେ ମଝି 4ଟିକୁ ଯୋଗ କଲେ 139। ବିଶେଷତ୍ୱ ଅଛି। ଆଉ କ'ଣ ଅଛି? ଉପର 4ଟିକୁ ବି ଯୋଗ କଲେ 139। ଏମିତି ଏତେ ଗୁଡ଼ାକ ବିଶେଷତ୍ୱ ଆର। ଏଥର ଦେଖିବା ସବୁଠୁ ମୁଖ୍ୟ ବିଶେଷତ୍ୱ କ'ଣ ନା, ଏହା ରାମାନୁଜଙ୍କର ଜନ୍ମ ତାରିଖ 22/12/1887। ଆପଣମାନେ ଯଦି ଏଇ କୁହୁକ ବର୍ଗକୁ ଭଲ ଭାବରେ ଦେଖନ୍ତି, ଭଲ ଭାବରେ ଅନୁଶୀଳନ କରନ୍ତି, ଆପଣ ମଧ୍ୟ ନିଜ ଜନ୍ମ ତାରିଖରୁ ଏମିତି ଏକ କୁହୁକ ବର୍ଗ ତିଆରି କରିପାରିବେ। ତ ଏଇ ଭିଡ଼ିଓଟି ମୁଁ ଶ୍ରେଷ୍ଠ ଗଣିତଜ୍ଞ ରାମାନୁଜନଙ୍କୁ ଉତ୍ସର୍ଗିତ କରିଛି। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଏମିତି ନିଜର ବନାନ୍ତୁ।